ମେଜ୍ ବା ଦର୍ପଣର ଗୋଲକ ଧନ୍ଦାରେ ଥରେ ଫସିଗଲେ ଆପଣଙ୍କୁ ବାହାରିବା ରାସ୍ତା ଖୋଜିବା ପାଇଁ ମୁସ୍କିଲ ହୋଇଯିବ। ଗ୍ରାଭିଟି ଟନେଲ ବା ମାଧ୍ୟାକର୍ଷଣ ସୁଡ଼ଙ୍ଗରେ ଠିଆ ହେଲେ କାଳ୍ପନିକ ମାଧ୍ୟାକର୍ଷଣ ଶକ୍ତିର ଅନୁଭବ ହେବ। ବଡ଼ ବଡ଼ ଆକ୍ୱାରିୟମରେ ଭଳିକି ଭଳି ମାଛଙ୍କ ଜଳକ୍ରୀଡ଼ା ମନକୁ ଭାବୁକ କରିଦେବ। ବୌଦ୍ଧ ଜିଲ୍ଲାର ଗୌରବମୟ ଐତିହ୍ୟ, ସାହିତ୍ୟ, ସଂସ୍କୃତି ଓ କୀର୍ତ୍ତିରାଜିର ମୂକସାକ୍ଷୀ ପାଲଟିଥିବା ବୌଦ୍ଧ ସଂଗ୍ରହାଳୟ ନବକଳେବରରେ ଏବେ ଦର୍ଶକଙ୍କୁ ଦେଉଛି ନିଆରା ଓ ଭଳିକି ଭଳି ଅନୁଭୂତି। ରାଜକୀୟ କକ୍ଷ, ଟେରାକୋଟା, ମୁଦ୍ରା ଓ ପୋଥି, ଚାରୁକଳା, ଜନଜାତି, ହସ୍ତଶିଳ୍ପ, ଶସ୍ତ୍ରଶାଳା ଆଦିକୁ ସ୍ୱତନ୍ତ୍ର ଭାବରେ 16 କୋଠରୀରେ ସୁସଜ୍ଜିତ କରାଯାଇଛି ଏହି ସଂଗ୍ରହାଳୟରେ। ଶତାବ୍ଦୀ ଅତିକ୍ରାନ୍ତ କରିଥିବା ଐତିହ୍ୟ ସମ୍ପନ୍ନ କଚେରୀ କୋଠରେ ସୁସଜ୍ଜିତ ଜିଲ୍ଲା ସଂଗ୍ରହାଳୟକୁ 2021 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଥିଲେ। ବୌଦ୍ଧ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପ ବିକାଶ ଧାରାର ଏହା ପ୍ରଥମ ସୋପାନ। ସଂଗ୍ରହାଳୟକୁ ଅଧିକ ଆକର୍ଷଣୀୟ ଭାବରେ ଗଢ଼ିବା ପାଇଁ ଜିଲ୍ଲା ପ୍ରଶାସନର ଅଦମ୍ୟ ଉଦ୍ୟମ ପ୍ରଥମ ଦିନରୁ ଆରମ୍ଭ ହୋଇଥିଲା। ଅତ୍ୟାଧୁନିକ ରୂପରେ ରୂପାନ୍ତରିତ ହେବା ପରେ 2022 ଅକ୍ଟୋବର 21 ତାରିଖରେ ଲୋକାର୍ପିତ ହୋଇଥିଲା ବୌଦ୍ଧ ଜିଲ୍ଲା ସଂଗ୍ରହାଳୟ। ଗତବର୍ଷ ମାର୍ଚ୍ଚ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ 7 ମାସରେ ସଂଗ୍ରହାଳୟର ଆୟ ପ୍ରାୟ 20,000 ଟଙ୍କାରେ ସୀମିତ ଥିଲା। କିନ୍ତୁ ଅକ୍ଟୋବରରେ ନବକଳେବର ହେବା ପରେ ଆୟ ବୃଦ୍ଧି ପାଇଛି। ମୁଖ୍ୟତଃ ଯୁବପିଢ଼ି ଏହାର ମଜା ନେବାର ମୌକା ଛାଡ଼ୁନାହାନ୍ତି। ଏପରିକି ପଡ଼ୋଶୀ ଜିଲ୍ଲାରୁ ଦେଖିବାକୁ ଆସୁଛନ୍ତି। ସମଗ୍ର ସଂଗ୍ରହାଳୟ ପରିସରରେ ପ୍ରାୟ 30ଟି ସିସିଟିଭି କ୍ୟାମେରା ଲାଗିଥିବା ବେଳେ ଦିବ୍ୟାଙ୍ଗ ଦର୍ଶକଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ରହିଛି। ସଂଗ୍ରହାଳୟର ପ୍ରଥମ ଦର୍ଶକ ହେଉଛନ୍ତି ଜଙ୍ଗଲ ଓ ପରିବେଶ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ ଅମାତ। ଏହାପରେ କଣ୍ଟାମାଳ ବିଧାୟକ ମହୀଧର ରଣାଙ୍କଠାରୁ ଆରମ୍ଭ କରି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସୁଶାନ୍ତ ସିଂ, ଟୁକୁନି ସାହୁ, ସମୀର ରଞ୍ଜନ ଦାସ, ପ୍ରଫୁଲ୍ଲ ମଲ୍ଲିକ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସଚିବ ରୀତାରାଣୀ ମହାପାତ୍ର, ରୂପା ରୋଶନ ସାହୁ, ଆନ୍ତର୍ଜାତୀୟ ବାଲୁକା ଶିଳ୍ପ ସୁଦର୍ଶନ ପଟ୍ଟନାୟକ ପ୍ରମୁଖ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସଂଗ୍ରହାଳୟ ପରିଦର୍ଶନ କରିଛନ୍ତି। ପୂର୍ବ ଓ ଦକ୍ଷିଣ ଓଡ଼ିଶାରୁ ପଶ୍ଚିମ ଓଡ଼ିଶାକୁ ଯାଉଥିବା ଅଥବା ହିନ୍ଦୀ ଭାଷାଭାଷୀ ରାଜ୍ୟରୁ ଓଡ଼ିଶାର ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଯାଉଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଏହି ସଂଗ୍ରହାଳୟ ଆକର୍ଷିତ କରୁଛି। ତଥାପି ଅନେକ ଲୋକ ଏହା ବିଷୟରେ ଜାଣିପାରୁନାହାନ୍ତି। ଜାତୀୟ ରାଜପଥରେ ଏନେଇ କୌଣସି ସୂଚନା ଫଳକ ଦିଆଯାଇନାହିଁ। ବୌଦ୍ଧ ଜିଲ୍ଲା ଅତିକ୍ରମ କରାଯାଉଥିବା ତୀର୍ଥଯାତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଜିଲ୍ଲାର ସମସ୍ତ ପ୍ରବେଶ ଦ୍ୱାରରେ ଆକର୍ଷଣୀୟ ସୂଚନା ଫଳକ ଲଗାଇବା ପାଇଁ ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି। ବୌଦ୍ଧରୁ ବିଧାନ ବଳଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।